ବଦଳିଲା ଛାତ୍ରଛାତ୍ରୀଙ୍କ ଆଇ କାର୍ଡ ରଙ୍ଗ, ଲୋଗୋ ବି ପରିବର୍ତ୍ତନ। ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଆଇ କାର୍ଡ ରଙ୍ଗ ବଦଳିଛି। 2025-26 ଶିକ୍ଷାବର୍ଷରୁ ନୂଆ ଆଇ କାର୍ଡ ପକାଇବେ ଛାତ୍ରଛାତ୍ରୀ। ଏହି ଆଇ କାର୍ଡ ସବୁଜ ରଙ୍ଗରୁ ଗେରୁଆ ରଙ୍ଗକୁ ପରିବର୍ତ୍ତନ କରାଯାଇଛି। ହାଉସ୍ ୟୁନିଫର୍ମ ଏବଂ ଟୋପିର ଲୋଗୋ ମଧ୍ୟ ପରିବର୍ତ୍ତନ ହୋଇଛି। ତେବେ ଟୋପିର ରଙ୍ଗ ଧଳା ହୋଇଥିବା ବେଳେ ସେଥିରେ ସ୍ଲୋଗାନ ରହିଛି। ପ୍ରଥମେ ଡ୍ରେସ୍ କୋଡ୍ ଆଉ ଏବେ ଆଇ କାର୍ଡ। ପୁଣି ଥରେ ରଙ୍ଗ ବଦଳାଇଛନ୍ତି ମୋହନ ସରକାର। ଏଣିକି ଆଉ ଅଲଗା ଅଲଗା ରଙ୍ଗର ନୁହେଁ, ବରଂ ଗେରୁଆ ରଙ୍ଗର ଆଇ କାର୍ଡ ପକାଇ ସ୍କୁଲ ଆସିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲା। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ସୂଚନା ଦିଆଯାଇଛି। ଏହି ଚିଠିରେ ହିଁ ସ୍କୁଲ ପିଲାଙ୍କ ଗେରୁଆ ଆଇ କାର୍ଡ ସମ୍ପର୍କରେ କୁହାଯାଇଛି। ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଜଣଙ୍କ ପିଛା 500 ଟଙ୍କାରେ ହଳେ ଜୋତା, ଦୁଇ ହଳ ମୌଜା ଓ ଆଉ ତା ସହିତ ଗୋଟିଏ ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ ଆଉ ଟୋପି ଦେବେ ସରକାର। ତେବେ ଏହା ସହିତ ପିଲାମାନଙ୍କ ପାଇଁ ଯେଉଁ ନୂଆ ଆଇ କାର୍ଡ ଡିଜାଇନ କରାଯାଇଛି, ତାହା କିଛି ଏମିତି ରହିଛି, ଯାହା ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଆଗକୁ ଏମିତି କିଛି ଆଇ କାର୍ଡ ପକେଇ ସ୍କୁଲ ଯିବେ, ଯେଉଁଥିରେ ତାଙ୍କ ନାଁ ସହିତ ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର ଆଉ ଫୋନ ନମ୍ବର ରହିବ। ହେଲେ ଏ ସବୁ ଭିତରେ କିନ୍ତୁ ସରକାରଙ୍କର ଏ ରଙ୍ଗ ପରିବର୍ତ୍ତନ କଥା ସବୁଠି ଚର୍ଚ୍ଚା ସୃଷ୍ଟି କରୁଛି। ଏହା ପୂର୍ବରୁ ସରକାରକୁ ଆସିବା ପରେ ସ୍କୁଲ ପିଲାଙ୍କ ୟୁନିଫର୍ମ ବଦଳାଇଥିଲେ ସରକାର। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମେରୁନ୍ ରଙ୍ଗର ପ୍ୟାଣ୍ଟ ସାଙ୍ଗକୁ ବାଦାମୀ ରଙ୍ଗର ସାର୍ଟ କରିଥିଲେ ସରକାର। ତେବେ ପୂର୍ବରୁ ଏହା ରଙ୍ଗ ହଣ୍ଟର ଗ୍ରୀନ୍ ଥିବାବେଳେ ଏହାକୁ ବଦଳାଇ ଦେଇଥିଲେ ମୋହନ ସରକାର। ତା ସହିତ ଲକ୍ଷ୍ମୀ ବସ୍ ଆଉ ଆମ ବସ୍ର ରଙ୍ଗ ପରିବର୍ତ୍ତନ କରିବାକୁ ନେଇ ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ିଛି। ଆଉ ତାରି ଭିତରେ ଏବେ ପୁଣି ଥରେ ସ୍କୁଲ ପିଲାଙ୍କ ଆଇ କାର୍ଡକୁ ଗେରୁଆ କରିଛନ୍ତି ମୋହନ ସରକାର। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର କରି ଓଡ଼ିଶାରେ କ୍ଷମତା ସୃଷ୍ଟି କରିଛି, ଓଡ଼ିଶାରେ ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି, କିନ୍ତୁ ସରକାରକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ରଙ୍ଗ ବଦଳାଉଛନ୍ତି। ଯଦି କହିବା, କେବଳ ଗେରୁଆ ରଙ୍ଗ ହିଁ ସବୁଠି ଦେଖାଯାଉଛି, ସବୁଠି ଗେରୁଆ ଗେରୁଆ ଦେଖାଯାଉଛି। ସ୍କୁଲ ପିଲାଙ୍କର ପୂର୍ବରୁ ହଣ୍ଟର ଗ୍ରୀନ୍ ଥିଲା ପୋଷାକ, ତାକୁ ବଦଳାଇଲେ, ଗେରୁଆ ରଙ୍ଗ କଲେ। ଏବେ ପୁଣି ଦେଖାଯାଉଛି ସ୍କୁଲ ପିଲା, ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଆଇ କାର୍ଡ ରଙ୍ଗ ବଦଳାଉଛନ୍ତି, ଗେରୁଆ ରଙ୍ଗ କରିଛନ୍ତି। ଏହି ଆଇ କାର୍ଡର ରଙ୍ଗକୁ ଗେରୁଆ ରଙ୍ଗ କରାଯାଇଛି, ଲୋଗୋ ବି ପରିବର୍ତ୍ତନ କରାଯାଇଛି। ଠିକ୍ ସେମିତି ମୋ ବସ୍ ଥିଲା ନବୀନ ସରକାରଙ୍କ ସମୟରେ, ଅର୍ଥାତ୍ ବିଜୁ ଜନତା ଦଳ ସରକାର ସମୟରେ ମୋ ବସ୍ ଥିଲା, ତାକୁ ନାଁ ପରିବର୍ତ୍ତନ କରାଗଲା, ଆମ ବସ୍ କରାଗଲା ଏବଂ ତାର ରଙ୍ଗ ମଧ୍ୟ ପରିବର୍ତ୍ତନ କରାଗଲା, ଗେରୁଆ କରାଗଲା। ତେବେ ଏଇ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଓଡ଼ିଶାରେ ପ୍ରଥମ ଥର କରି ଆସିଛି, କ୍ଷମତାକୁ ଆସିଛି, କେବଳ ରଙ୍ଗ ପରିବର୍ତ୍ତନ କରୁଛି ବୋଲି ସାଧାରଣ ଲୋକମାନେ ଚର୍ଚ୍ଚା କରୁଛନ୍ତି। ଏଇ ଆମେ ଦେଖିଥିଲେ କିଛି କିଛି ମାସ ତଳେ ଯେ ଯେତେବେଳେ ପ୍ରଥମ କରି ସରକାରକୁ ଆସିଲା ଭାରତୀୟ ଜନତା ପାର୍ଟି, ସ୍କୁଲ ପିଲାଙ୍କର ଡ୍ରେସ୍ କୋଡ୍ ମଧ୍ୟ ଚେଞ୍ଜ କରିଥିଲା, ଡ୍ରେସ୍ କୋଡ୍ର ରଙ୍ଗ। ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଆଇ କାର୍ଡର ରଙ୍ଗ ଚେଞ୍ଜ କରାଯାଇଛି, ପରିବର୍ତ୍ତନ କରି ଗେରୁଆ ରଙ୍ଗ ରଖାଯାଇଛି। ଆପଣମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ, ଏମିତି କିଛି ରହିବ ପରିଚୟ ପତ୍ର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ଏଇ ଆଇ କାର୍ଡ ପକେଇ ଯିବେ। ସେ ଆଇ କାର୍ଡରେ ରଙ୍ଗ ରହିବ ଗେରୁଆ ଏବଂ ନାମ ରହିବ, ଶ୍ରେଣୀ ରହିବ, ଜନ୍ମ ତାରିଖ ରହିବ, ରୋଲ ନମ୍ବର ରହିବ, ଫୋନ ନମ୍ବର ରହିବ। ଏମିତି କିଛି ଆଇ କାର୍ଡକୁ ପ୍ରସ୍ତୁତ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏଇ ଗେରୁଆ ରଙ୍ଗର ଆଇ କାର୍ଡ ପକେଇ ସ୍କୁଲ ଯିବେ ଛାତ୍ରଛାତ୍ରୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।